ରାଜ୍ୟରେ 2024-25 ଆର୍ଥିକ ବର୍ଷ ପାଇଁ କ୍ରୀଡ଼ା କ୍ଷେତ୍ରରେ 1305 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୁଣି କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2017-18 ବଜେଟ୍ରେ କ୍ରୀଡ଼ା ପାଇଁ 149 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ 2023-24 ଆର୍ଥିକ ବଜେଟ୍ରେ 1217 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଚଳିତ ବଜେଟ୍ରେ ସ୍ପୋର୍ଟସ ଇନଫ୍ରା ଏବଂ ମ୍ୟାନେଜମେଣ୍ଟ ପାଇଁ 852 କୋଟି ଏବଂ କ୍ରୀଡ଼ା ଶିକ୍ଷାର ବିକାଶ ପାଇଁ 345 କୋଟି ମଞ୍ଜୁର ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିଥିବା ଓଡ଼ିଆ ଖେଳାଳିଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ସମ୍ବର୍ଦ୍ଧିତ କରି ପ୍ରୋତ୍ସାହିତ କରିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଓଡ଼ିଶାରେ କେବଳ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ହୋଇଛି ତାହା ନୁହେଁ, ଓଡ଼ିଆ ଖେଳାଳି ବି ବିଶ୍ୱସ୍ତରରେ ନିଜ ଛାପ ଛାଡୁଛନ୍ତି। ଓଡ଼ିଶା ପାଲଟିଛି କ୍ରୀଡ଼ା ହବ୍। ଭୁବନେଶ୍ୱର ପାଲଟି ଯାଇଛି ଦେଶର କ୍ରୀଡ଼ା କ୍ୟାପିଟାଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ କ୍ରୀଡ଼ା ପାଇଁ ରେକର୍ଡ 1305 କୋଟି, କେମିତି ଦେଖୁଛନ୍ତି ଏଥର ବଜେଟକୁ?
ନିଶ୍ଚିତ ଭାବରେ ଗୋଟେ ସ୍ପୋର୍ଟସ ଆଡମିନିଷ୍ଟ୍ରେଟର ହିସାବରେ ସ୍ପୋର୍ଟସ ପାଇଁ ମାନେ ଏତେ ବର୍ଷ ଆମେ କାମ କରିଛୁ ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ସ୍ପୋର୍ଟସ ପ୍ରତି ପ୍ରୋ ସ୍ପୋର୍ଟସ ତାଙ୍କର ବଜେଟ ଏବଂ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ଏ ଯୋଉ ଆଲୋକେସନ ହେଇଛି, ନିଶ୍ଚିତ ଭାବରେ ସେଇଟା ସ୍ୱାଗତ ଯୋଗ୍ୟ ଏବଂ ଆମ ସମସ୍ତ ସ୍ପୋର୍ଟସ ପର୍ସନ ନିଶ୍ଚିତ ଭାବରେ ୟାକୁ ବହୁତ ଭଲ ବଜେଟ ବୋଲି କହିବେ। ଆପଣ ଜାଣିଥିବେ, 149 କୋଟି ଟଙ୍କା ଥିଲା 2017-18ରେ ଓଡ଼ିଶା ସରକାରଙ୍କର ବଜେଟ। ପାଖାପାଖି 8-9 ଗୁଣା ବଜେଟରେ ବୃଦ୍ଧି ପାଇଛି ଏ ବର୍ଷ ଯୋଉ ବଜେଟ ଆସିଛି। ତେଣୁ ଓଡ଼ିଶା ସରକାର କ୍ରୀଡ଼ା ପାଇଁ କାମ କରୁଛନ୍ତି ଏବଂ ଦେଶର ବର୍ତ୍ତମାନ ଏକ ନମ୍ବର ରାଜ୍ୟ ହିସାବରେ, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ରାଜ୍ୟ ହିସାବରେ ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ହକି କୁହନ୍ତୁ, ଫୁଟବଲ କୁହନ୍ତୁ କି ବ୍ୟାଡମିଣ୍ଟନ କୁହନ୍ତୁ ଏବଂ ଟେବୁଲ ଟେନିସ୍ କୁହନ୍ତୁ, ବହୁତ ଗୁଡ଼ିଏ ଆଥଲେଟିକ୍ସ ସହିତ ବହୁତ ଗୁଡ଼ିଏ ଅନ୍ତର୍ଜାତୀୟ ମାନର ମାନେ ଉନ୍ନତ ଭିତ୍ତିଭୂମି ସହିତ ଅର୍ଗାନାଇଜେସନ ମଧ୍ୟ କରିଛନ୍ତି ଏବଂ ଦେଶର ପ୍ରଥମ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ଆପଣ ଯଦି ଦେଖିବେ, କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ତିଆରି ହେଇକି ରହିଛି ଏବଂ ସେଇଟା ଭାରତର ନିଶ୍ଚିତ ଭାବରେ ଆଥଲେଟ୍ ମାନଙ୍କୁ ବହୁତ ପ୍ରମୋଟ କରିବ। ଆମର ଯୋଉ ଆଥଲେଟ୍ ମାନେ ଆଗକୁ ଯାଆନ୍ତି, ତାଙ୍କୁ ବହୁତ ପ୍ରମୋଟ କରିବ। କିନ୍ତୁ ଗୋଟିଏ କଥା ଏ ବଜେଟରେ ଆମକୁ ଆହୁରି ଭଲ ଲାଗୁଛି ଯେ ବର୍ତ୍ତମାନ ଓଡ଼ିଶା ସରକାର ପର୍ଟିକୁଲାରଲି ସ୍ପୋର୍ଟସ ପର୍ସନ ରାଜ୍ୟରୁ ଯୋଉମାନେ ଭଲ ଖେଳୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ସାଇଣ୍ଟିଫିକାଲ ଟ୍ରେନିଂ ଦେବା ପାଇଁ, ତାଙ୍କୁ ପୁରସ୍କାର ଓ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ତାଙ୍କର ଯୋଉ ବଜେଟରେ ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଥିବେ, ମୁଁ କିଟ୍ ୟୁନିଭର୍ସିଟିର ଇଏ ହିସାବରେ ଆପଣ ଜାଣିଥିବେ, କିଟ୍ ୟୁନିଭର୍ସିଟିର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ 1999 ମସିହାରୁ ଲାଷ୍ଟ 30 ଇୟର୍ସ ହେଲାଣି ସେ ସ୍ପୋର୍ଟସକୁ ବହୁତ ପ୍ରମୋଟ କରି ଚାଲିଛନ୍ତି। ତେଣୁ ସେ ୟୁନିଭର୍ସିଟିରେ କାମ କରୁଥିବା ବେଳେ ଓଡ଼ିଶା ସରକାରଙ୍କର ଏଇଭଳି ଭାବରେ ପ୍ରୋ ସ୍ପୋର୍ଟସ ବଜେଟ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରିବ ଏବଂ କିଟ୍ରେ ଯୋଉ ଭିତ୍ତିଭୂମି ନେଇକରି ପ୍ରଫେସର ସାମନ୍ତ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଯୋଉ ପ୍ରକାର କାମ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏ କାମ ସାରା ଓଡ଼ିଶାକୁ ଗୋଟେ ସ୍ପୋର୍ଟସରେ ବିକଶିତ ରାଜ୍ୟ ଭାବରେ ଗଢି ତୋଳିବ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ଯେ କେବଳ ହକି କଥା ଆମେ କହିବାନି, ବିଭିନ୍ନ ଖେଳାଳି ଖେଳକୁ ବା ବିଭିନ୍ନ ବର୍ଗର ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏଥର କିନ୍ତୁ ବଜେଟରେ ଯେତେବେଳେ ରେକର୍ଡ 1305 କୋଟି, ଆପଣ କେବେ ଦେଖିଛନ୍ତି ଯେ ଏଭଳି ବଜେଟ୍ ଆସିବା, କ୍ରୀଡ଼ାରେ ଗୁରୁତ୍ୱ ଦିଆଯିବା, କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବା, ଯାହାଫଳରେ ଏତେ ବ୍ୟୟ ବରାଦ କରାଯାଇଛି? ଏବଂ ତାଠୁ ବଡ଼ କଥା ହେଉଛି ଯେ ଇଣ୍ଟରନ୍ୟାସନାଲ ଲେଭେଲରେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଓଡ଼ିଶାର ଯେଉଁ ରହିଛି ପରିଚିତି ରହିଛି ଏବଂ ଓଡ଼ିଶା ଯେଉଁଭଳି ଭାବରେ ଖେଳକୁ ପ୍ରମୋଟ କରୁଛି, କ୍ରୀଡ଼ାକୁ ପ୍ରମୋଟ କରୁଛି, ତାହା ଆଉ କୋଉଠି ଦେଖିବାକୁ ମିଳୁନାହିଁ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ୟୁନିୟନ ବଜେଟ, ଯଦି ଆପଣ ୟୁନିୟନ ବଜେଟ ସାଙ୍ଗରେ ରାଜ୍ୟ ସରକାରଙ୍କ ବଜେଟକୁ ତୁଳନା କରିବେ, ୟୁନିୟନ ବଜେଟରେ 7,000 ସମଥିଙ୍ଗ କୋଟି ଟଙ୍କା ସେମାନେ ବ୍ୟବସ୍ଥା କରିଛନ୍ତି। 7.5 କ୍ରୋର୍ସ, ଯୋଉ 7,500 କୋଟି ଟଙ୍କାର ବ୍ୟବସ୍ଥା ତାଙ୍କର କରିଛନ୍ତି, ବ୍ୟୟବରାଦ କରିଛନ୍ତି। ତା ଦେହରେ ଓଡ଼ିଶା ସରକାରଙ୍କର ଯେତେବେଳେ 1300 କେତେ କୋଟି ଟଙ୍କାର ପାଖାପାଖି ମାନେ ସାତ ଭାଗରୁ ଭାଗେ, ମାନେ ଗୋଟେ ରାଜ୍ୟ ହିସାବରେ ରାଜ୍ୟର ବଜେଟ ୟୁନିୟନ ବଜେଟର ସାତ ଭାଗରୁ ଭାଗେ କେବଳ ସ୍ପୋର୍ଟସ ପାଇଁ ହଉଛି। ସେଇଥିରୁ ଜଣାଯାଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ କେମିତି ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି ଏବଂ ସ୍ପୋର୍ଟସ ପାଇଁ, ସ୍ପୋର୍ଟସର ଉନ୍ନତି ଆଣିବା ପାଇଁ ସିଏ କେତେ ବ୍ୟଗ୍ର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କ ଯୋଉ ଆଭିମୁଖ୍ୟ ଯେ ଓଡ଼ିଶାକୁ ଗୋଟେ କ୍ରୀଡ଼ା ହବ୍ କରିବେ, ତା ସହିତ ଓଡ଼ିଶାର ଯୋଉ କ୍ରୀଡ଼ାବିତ ମାନେ ଅଛନ୍ତି, ଆପଣ ଜାଣିଥିବେ ଯେ ପ୍ରଥମ ଥର ପାଇଁ ଏବେ ଯୋଉ ନବୀନ ଓଡ଼ିଶା ଯୋଉ ଖେଳ ଆରମ୍ଭ କରିଛନ୍ତି ଏବଂ ମାନେ ବ୍ଲକ ସ୍ତରରେ ଆରମ୍ଭ କରିକି ଆପଣଙ୍କର କେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଠି କିଟ୍ ୟୁନିଭର୍ସିଟିରେ ହଉଥିଲା। ସେମାନେ ଗ୍ରାସ ରୁଟରେ ଆପଣ ଦେଖିବେ ଗ୍ରାମାଭିମୁଖୀ କରିଛନ୍ତି। ମାନେ କ୍ରୀଡ଼ାଟାକୁ ଓଡ଼ିଶା ସରକାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଡିୟମ ତିଆରି କରୁଛନ୍ତି। ହକି ହଉ କି ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ହଉ ଦଉଛନ୍ତି, କାରଣ ରାଜ୍ୟ ସରକାର ବୁଝିଛନ୍ତି ଯଦି ୱିଦାଉଟ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ସ୍ପୋର୍ଟସ ମ୍ୟାନ ମାନଙ୍କୁ ଗାଁ ସ୍ତରରୁ ସେମାନଙ୍କୁ ସ୍ପଟ କରିକି ଆଗକୁ ଆଣିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯୋଉ ବଜେଟ।
ସେ ବଜେଟରେ ଗ୍ରାମାଞ୍ଚଳରେ ଯୋଉ କ୍ରୀଡ଼ାବିତ ଅଛନ୍ତି ତାଙ୍କର ମଧ୍ୟ ଉନ୍ନତି ହେବା ସହିତ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଘଟିବ ସ୍ପୋର୍ଟସରେ ବୋଲି ଆମେ ନିଶ୍ଚିତ ଭାବରେ ଆଶା।
ରେକର୍ଡ ସଂଖ୍ୟକ ବ୍ୟୟବରାଦ ଆଗକୁ କ୍ରୀଡ଼ାକୁ ଆହୁରି ଉନ୍ନତି ଆଡ଼କୁ ଆଗକୁ ନେଇଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ।